ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାଣିବା କି +3 ସ୍ପଟ୍ ଆଡ଼ମିସନ୍ ପାଇଁ କେଉଁ କଲେଜରେ କେତେ ସିଟ୍ ଅଛି, କେଉଁ ସବଜେକ୍ଟ ପାଇଁ କେତେ ସିଟ୍ ଫାଙ୍କା ଅଛି ଏବଂ କେତେ ଟଙ୍କା ଆଡ଼ମିସନ୍ ଫିଜ୍ ଲାଗିବ। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ନିଜ ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ସେଠାରେ ଗୁଗୁଲରେ ଟାଇପ୍ କରିଦେବେ। ଫ୍ରେଣ୍ଡସ୍, ସେଠାରେ ଟାଇପ୍ କରିଦେବେ ସାମ୍ସ, SAMS, SAMS type କରିକି ଏଠାରେ ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ପ୍ରଥମରେ ହିଁ ଆସିଯିବ। ଦେଖନ୍ତୁ, ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ୟାରି ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ହିଁ କିଛି ପେଜ୍ ଓପେନ୍ ହେଇଯିବ। ତ ଏଇଭଳି କରୋନାର ଯେଉଁ ଗାଇଡ଼ଲାଇନ୍ ଆସିବ, ତାକୁ କ'ଣ କରିବେ ନା କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେଠି ତଳକୁ ଯିବେ। ତଳକୁ ଗଲା ପରେ ଏଠି ଦେଖନ୍ତୁ, ଲେଖା ଅଛି ହାୟର ଏଜୁକେସନ୍ ଡିଗ୍ରୀ +3। ତ ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ପୁଣି ଆଉ ଥରେ ଇଏ ହିଁ ଆସିଯିବ। ତ ୟାକୁ କ'ଣ କରିବେ ନା କ୍ଲୋଜ୍ କରିନେବେ। ତ ତାପରେ ଦେଖନ୍ତୁ, ଏଠାରେ ଟିକେ ତଳକୁ ଯିବେ ଫ୍ରେଣ୍ଡସ୍। ତଳକୁ ଗଲା ପରେ ଏଠାରେ ଦେଖନ୍ତୁ, ଲେଖା ହେଇଛି ଡିଷ୍ଟ୍ରିକ୍ଟ ଅନୁଗୁଳ ଦେଇଛି ଏବଂ ତାପରେ କଲେଜ ଦେଇଛି, ସିଲେକ୍ଟ କରିବାକୁ ଆପଣଙ୍କୁ ହିଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟରେ, ତ ସେଇ ଡିଷ୍ଟ୍ରିକ୍ଟକୁ ଏଠାରେ ହିଁ ଚୁଜ୍ କରିନେବେ। ତ ଦେଖନ୍ତୁ, ଟୋଟାଲି ଡିଷ୍ଟ୍ରିକ୍ଟ ହିଁ ଅଛି। ଓଡ଼ିଶାର ଯେତେ ହିଁ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ଅଛି ଏଠାରେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏଠାରେ ଅନୁଗୁଳ ହିଁ ସିଲେକ୍ଟ କରିନେଉଛି। ତାପରେ ଏଠି ଦେଖନ୍ତୁ କଲେଜ। ତ ଆପଣ ଯେଉଁ କଲେଜକୁ ଚାହିଁବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତେ ବି କଲେଜ ଅଛି, ତ ସବୁ କଲେଜ ଏଠାରେ ହିଁ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ସେଇ କଲେଜକୁ ହିଁ ଏଠାରେ କ୍ଲିକ୍ କରିନେବେ। ତ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଲେଖା ଅଛି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍। ତ ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଏଠାରେ ଓପେନ୍ ହେଇଯିବ। ତ ଦେଖନ୍ତୁ, ସେଇ କଲେଜର ଯେତେ ଜଣ ବି ପ୍ରିନ୍ସିପାଲ୍ ଅଛନ୍ତି ଆଉ ଆଡ଼ମିସନ୍ IC ଅଛନ୍ତି ଏବଂ DO, ତାଙ୍କର ନମ୍ବର ଆଉ ତାଙ୍କର ପ୍ରୋଫାଇଲ୍ ସବୁ ହିଁ ଏଠାରେ ଆସିଯିବ। ତାପରେ ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ସିଟ୍ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସିଟ୍ ଇନଫର୍ମେସନ୍ ଲେଖା ହେଇଛି, ଷ୍ଟ୍ରିମ୍ ଦେଇଛି ଆର୍ଟ୍ସ, ସବଜେକ୍ଟ ଏବଂ ଷ୍ଟ୍ରେନ୍ଥ ଏବଂ ଆଡ଼ମିସନ୍ ଆଉ ଭେକେନ୍ସି ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର୍ଟ୍ସରେ ଇକୋନୋମିକ୍ସରେ 16 ଅଛି ତାର, ମାନେ ଟୋଟାଲି 16 ଜଣ ହିଁ ଆଡ଼ମିସନ୍ କରିପାରିବେ। ଆଡ଼ମିସନ୍ ହୋଇଯାଇଛନ୍ତି 5 ଜଣ ଆଉ ଭେକେନ୍ସି ଅଛି 11 ଜଣ। ତ 11 ଜଣ ହିଁ ଏଥିରେ ଆଡ଼ମିସନ୍ କରିପାରିବେ। ତ ଏଇ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନେ ଦେଖିପାରିବେ କି କେଉଁ ସବଜେକ୍ଟରେ କେତେ ଜଣ ଭେକେନ୍ସି ଅଛି। ତ ଆପଣମାନେ ଦେଖିପାରୁଥିବେ କି କେଉଁ ସବଜେକ୍ଟ ପାଇଁ କେତେ ଜଣ ଭେକେନ୍ସି ଅଛି, ଟୋଟାଲି ଏଠାରେ ହିଁ ବତାଇଛି। ତ ଏଇଭଳି ହିଁ ଆପଣମାନେ ଚେକିଂ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆଡ଼ମିସନ୍ ଫିଜ୍। ତ ଏଇ ଆଡ଼ମିସନ୍ ଫିଜ୍ ଯେତେବେଳେ ତଳକୁ ଟିକେ ଯିବେ ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ସବଜେକ୍ଟ ପାଇଁ କେତେ ଟଙ୍କା ଆଡ଼ମିସନ୍ ଫିଜ୍, ଜେନେରାଲ ବଏଜ୍ ପାଇଁ କେତେ ଟଙ୍କା, ଜେନେରାଲ ଗାର୍ଲସ ପାଇଁ କେତେ ଟଙ୍କା, SC boys ମାନଙ୍କ ପାଇଁ କେତେ ଟଙ୍କା ଏବଂ SC girls ମାନଙ୍କ ପାଇଁ କେତେ ଟଙ୍କା, ଆଉ ST boys, ST girls ଆଉ PHOH ଆଉ ସ୍ପୋର୍ଟସ୍ କ୍ୱାଟା, ତ ଏମାନଙ୍କ ପାଇଁ କେତେ କେତେ ଟଙ୍କା ଲାଗୁଛି ଫ୍ରେଣ୍ଡ, ସେଠାରେ ହିଁ ଟୋଟାଲ୍ ଡିଟେଲ୍ସ ହିଁ ବତେଇ ଦେଇଛି। ତ ଆପଣମାନେ ଏଇଭଳି ହିଁ ଚେକିଂ କରିପାରିବେ ନିଜ ମୋବାଇଲରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ହିଁ ସବସ୍କ୍ରାଇବ୍ କରିନେବେ। Thank you so much, friends. ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ।